ZEE5 app download करें और देखें पूरे एपिसोड बिल्कुल फ्री।
ଯାଦୁକର ବୃଶ୍ଚିକ ହଠାତ୍ କୁସୁମୀକୁ କାହିଁକି ନେଇଗଲା? କୁସୁମୀର କି ଦୋଷ?
ସେଇଟା ତ ମୁଁ କିଛି ବୁଝିପାରିଲିନି।
କୁସୁମୀ ଆମକୁ ଖାଇବାକୁ ଦଉଥିଲା। ହଠାତ୍ ଆମେ କିଛି ବୁଝିବା ଆଗରୁ ଯାଦୁଗର ତାଙ୍କୁ ନେଇ କୁଆଡେ ଉଡ଼ିଗଲା।
ବୁଝିଗଲି ମୁଁ। କୁସୁମୀ ତ ମୋ ପୋଷାକ ପିନ୍ଧିଥିଲା। ଯାଦୁଗର ପ୍ରକୃତରେ ମତେ ନେଇଯିବାକୁ ଆସିଥିଲା। କୁସୁମୀକୁ ମତେ ଭାବି ନେଇଯାଇଛି, କିନ୍ତୁ କୁଆଡେ ନେଇଗଲା ସେ କୁସୁମୀକୁ? ମୋ ପାଇଁ ପୁଣି ଜଣେ ବିପଦରେ ପଡ଼ିଲା। ମତେ ଏବେ କୁସୁମୀକୁ ଖୋଜି ଆଣିବାକୁ ହିଁ ହବ। ଏବେ। ଯାଦୁ ଜୋତା, ତମେ ମତେ, ଯାଦୁ ଜୋତା ମତେ କୁଆଡେ ନେଇଯିବ? ମୁଁ ତ ଜାଣିନି ଯାଦୁକର ବୃଶ୍ଚିକ କୁସୁମୀକୁ କୁଆଡେ ନେଇକି ଚାଲିଗଲା। ନା ମୁଁ ଖୋଜି ପାଇଲି ରାଜା ଚନ୍ଦ୍ରାଦିତ୍ୟଙ୍କୁ, ଆଉ ନା ଖୋଜି ପାଇଲି କୁସୁମୀକୁ।
ଆଚ୍ଛା ପାୟଲ ସଖୀ, ରାଜାଙ୍କୁ ସେ ଯାଦୁଗର ଯୋଉଠି ବନ୍ଦୀ କରି ରଖିଛି, କୁସୁମୀକୁ ସେଇ ଏକା ଜାଗାକୁ ସେ ନେଇଯାଇନି ତ?
ସେଇଆ ତ ହେଇଥାଇପାରେ। ମତେ ଯେମିତି ବି ହଉ ନୟନ ସହିତ ଥରେ କଥା ହବାକୁ ହିଁ ହବ। କେବଳ ମାତ୍ର ନୟନ ପାରିବ ମତେ ସେଇ ଜାଗାର ଠିକଣା ଦେଇ।
ସୁଧାଙ୍କର ଏମିତି ହଠାତ୍ ଦେହ ଖରାପ ହେଇଗଲା କାହିଁକି? ତାଙ୍କୁ ଏବେ ସୁସ୍ଥ କରିବି କେମିତି ମୁଁ? କୌଣସି କିଛି ତ କାହିଁ କୌଣସି ଥଳକୂଳ ବି ମୁଁ ପାଉନି। ରାଜବୈଦ୍ୟ ମହାଶୟଙ୍କ ଠାରୁ ତ କିଛି ଆଶା ବି ଦେଖିବାକୁ ପାଉନି। କେବଳ ମାତ୍ର ଏବେ ଯଦି ଗଛର ଫୁଲରୁ ଯେତେ ଶୀଘ୍ର ଶୀଘ୍ର ହବ। ନା ନା, ଶୀଘ୍ର ଶୀଘ୍ର ନ କଲେ ହବନି। ଇଏ କଣ, ଗଛର ଏମିତି ଅବସ୍ଥା ହେଲା କେମିତି? ଗଛର ନରମ ଡାଳର ପ୍ରତିଟି କାଣ୍ଡରେ ତ ପୋକ ଚାଲୁଛନ୍ତି। ପତ୍ର ଗୁଡାକୁ ଖାଇସାରିଲେଣି ପୋକମାନେ। ସବୁ ଖାଇକି ଏବେ ପୁଣି ଆହୁରି ଖାଇ ଚାଲିଛନ୍ତି। ଏମିତି ହେଲେ ତ ଗଛଟା ମରିଯିବ। ଫୁଲଟା ଗଲା କୁଆଡେ? ଯା ହଉ, ଫୁଲଟା ଏବେ ଯାଏଁ ଅକ୍ଷତ ଅଛି। ଏଇ, କିଏ କୋଉଠି ଅଛ? ଶୀଘ୍ର ଏପଟକୁ ଆସ।
ଆଦେଶ କରନ୍ତୁ ମହାରାଜ।
ଶୀଘ୍ର ମହାରାଣୀକୁ ଖବର ଦିଅ, ଏଠାକୁ ଆସିବାକୁ କୁହ। ଯାଅ ଶୀଘ୍ର ଶୀଘ୍ର। ଏଇ ପୋକମାନଙ୍କ କବଳରୁ ଗଛଟାକୁ ରକ୍ଷା କରିବାକୁ ହବ। ଯେମିତି ବି ହଉ ଗଛକୁ ରକ୍ଷା କରିବାକୁ ହବ।
ନୟନ, ତମେ ବୋଧେ ପକ୍ଷୀମାନଙ୍କ ଭଳି ଉଡ଼ିବାକୁ ଚାହୁଁଛ?
ହଁ, ଚାହୁଁଛି ତ, କିନ୍ତୁ ଇଚ୍ଛା ହେଲେ ତ ଉଡ଼ି ପାରିବିନି। ମୋର ତ ତାଙ୍କ ଭଳି ଡେଣା ନାହିଁ।
ଡେଣା ନଥାଇ ବି ଉଡ଼ି ହୁଏ, ମୁଁ ପାରେ।
ତମେ ଉଡ଼ିପାର?
ହଁ, ମୁଁ ତମକୁ ସେଇ ପକ୍ଷୀମାନଙ୍କ ଭଳି ଆକାଶକୁ ଉଡ଼େଇ ନେଇପାରିବି। କୁହ କୁହ, ତମେ ମାନେ। ତମେ ଯଦି ଉଡ଼ିବାକୁ ଚାହୁଁଛ, ମୋ ସହିତ ଉଡ଼ି ପାରିବ। ଆସ ମୋ ସହିତ।
ତମେ ମିଛ କଥା କହୁଛ। ମଣିଷ ଆକାଶରେ ଉଡ଼ିପାରେନି।
ମୋ ହାତ ଦିଟା ପରୀକ୍ଷା କରି ଧରି ଦେଖ, ସତ ନା ମିଛ। ସେଇ ମେଘ ଭିତରକୁ ଯିବାକୁ ଚାହୁଁଛ? ଜୋତା ପାଦେ ବାଧା ନାହିଁ, ଯୁଆଡେ ଇଚ୍ଛା ସିଆଡେ ଯାଇ। ଆଚ୍ଛା ନୟନ, ଏବେ ଆମେ ସେଇ ଦୀପ ଶିଖରକୁ ଯିବା। ଜୋତା ପାଦେ ବାଧା ନାହିଁ, ଯୁଆଡେ ଇଚ୍ଛା ସିଆଡେ ଯାଇ।
ଏଥର ସେଇ ଜଙ୍ଗଲ ଧାରକୁ ଯିବୁ।
ଏଥର ଯିବୁ ସେଇ ଜଙ୍ଗଲ ଧାରକୁ, ଜୋତା ପାଦେ ବାଧା ନାହିଁ, ଯୁଆଡେ ଇଚ୍ଛା ସିଆଡେ ଯାଇ।
ବୁଝିଲୁ ତାମସା, ଆଉ କିଛି ଚିନ୍ତା ନାହିଁ। ମନେ ହଉଛି ପାୟଲ ସଖୀ ସହ ସମ୍ପର୍କ ଗଢି ଉଠିବ ନୟନର।
ଶୁଣ ପିଲାମାନେ, ତମେମାନେ ରୁହ ଏଥର, ମୁଁ ଓହ୍ଲେଇବି। ଏମିତି ଭାବରେ ଚାଲି ଚାଲି ଜଙ୍ଗଲ ପାର ହେଇ ଅଚିନପୁରକୁ ଯିବା ମୋର ମନେ ହଉଛି ଠିକ ହଉନି। ତାଠୁ ଭଲ ମୁଁ ଗୋଟେ କାମ କରୁଛି, ମୁଁ ପକ୍ଷୀମାନଙ୍କୁ ଡାକୁଛି, ସେମାନଙ୍କୁ କହୁଛି ଆମ ସମସ୍ତଙ୍କୁ ପିଠିରେ ବସେଇ ଅଚିନପୁରରେ ପହଞ୍ଚେଇ ଦେବାକୁ।
ମା, କଣ ଦରକାର ପକ୍ଷୀମାନଙ୍କୁ ଡାକିବା? ମୁଁ ବ୍ୟବସ୍ଥା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।